କେବେ ହେଉଛି କ'ଣ?
ରଥଯାତ୍ରା ରଥଯାତ୍ରାଠୁ ଆରମ୍ଭ କରି ସ୍ନାନଯାତ୍ରା, ରଥଯାତ୍ରା, ଝୁଲଣ ସବୁ ଘରେ ହେଉଥିଲା। ତାପରେ ମନ୍ଦିର ଠାକୁରଙ୍କ ସ୍ୱପ୍ନାଦେଶ ହେଲା ଯେ ନାଇଁ ଘରେ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।
ଆମେ ଗୋଟେ କୁସୁମାଟି ଜଗନ୍ନାଥ ମନ୍ଦିର ନା ଯିବୁ। କୁସୁମାଟି ପାଖରେ ହିଁ ଅଛୁ। ଏଇଟା ହେଲା ଏଇପଟେ ଆମେ ଆସିଲୁ। ଏପଟେ ଆସିକି ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ କୁସୁମାଟି। ଆଉ
ଏପଟ ରାସ୍ତା ଛଣ ଘର ରାସ୍ତା ଦେଇକି ଆସିଲେ, ଏଇ ବୋର୍ଡ଼ ମରା ହେଇଛି, ଛଣ ଘର ରାସ୍ତାରୁ ଲେଫ୍ଟ ଆଡ଼େ ଏପଟ ଦେଇ ଯିବାକୁ ପଡ଼ିବ। ଆସିଲା ବାଟରେ ଜଗନ୍ନାଥଙ୍କର ମନ୍ଦିର ଦେଖାହେଲେ, ପାଖାପାଖି ହେଇଗଲେ। ଏବେ ଭିତରକୁ ଯିବା। ଆଉ ଚାଲ, ପାଖାପାଖି ହେଇଗଲେ, ମନ୍ଦିର ଦେଖାହେଲେ। ଜୟ ଜଗନ୍ନାଥ। ମନ୍ଦିରର ନଜର ତ ଏମିତି ଅଛି, ଦେଖନ୍ତୁ। ଆଉ ସାମ୍ନାରେ ଗେଟ୍ ଫେଟ୍ ଏଗୁଡ଼ା ସବୁ ତିଆରି ହେଉଛି। ମନ୍ଦିର ବହୁତ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଜଟଣୀ କୁସୁମାଟି ଏରିଆରେ ଏଇଟା ଅବସ୍ଥିତ। ଭିତରକୁ ଯିବା ଚାଲ।
ଦେଖିବା, କଥା ହେବା। ଚାଲ ଯିବା ଭିତରେ ଦେଖିବା। ଏଟା ଏଣ୍ଟ୍ରି ଗେଟ୍ ଯେ ଏଇଟା କାମ ଚାଲିଛି। ଗେଟ୍, ଏଣ୍ଟ୍ରି ଗେଟ୍ଟା କାମ ଚାଲିଛି। ଆଉ ବଢ଼ିଆ ତିଆରି ହେଇଛି।
ଦେଖିପାରୁଥିବେ, ମନ୍ଦିର ତ ନଜରା ଏମିତି ଅଛି, ବହୁତ ସୁନ୍ଦର ନଜରା ଅଛି ମନ୍ଦିରର। ଭିଡ଼ିଓ ସହ ଯୋଡ଼ି ହେଇକି ଥାନ୍ତୁ। ଯଦି ଭିଡ଼ିଓଟା ଆମର ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମଧ୍ୟ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଦେଖିପାରୁଥିବେ, ଏଠି ଆମ ଗଡ଼ର କୁମ୍ଭ ଅଛି। ଏ ଗଡ଼ରାୟ ନମଃ। ଗଡ଼ର ଦେବ ଅଛନ୍ତି ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ। ଏଠି କିଛିଟା ଲେଖା ହେଇଛି।
କେବେ ହେଉଛି କ'ଣ?
ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା।
ଆପଣ ତ କିଛି ଜାଣିଛନ୍ତି ମନ୍ଦିର ବିଷୟରେ ଟିକେ କହୁନାହାନ୍ତି। କିଛି ଜାଣିଛନ୍ତି ମନ୍ଦିର ବିଷୟରେ?
ଏଠି ଆମର ଭାଇ ଜଣେ ଅଛନ୍ତି, ତାଙ୍କ ଘରେ ଠାକୁର ଥିଲେ। ସେ ଭାଇ ଆମର କିଛି କହିବେ, ଚାଲ କଥା ହେବା।
ମୋ ନାଁ ଶୁଭେନ୍ଦୁ ମୋହନ ପରିଡ଼ା। ଆମର ଜେଜେ ନୀଳମଣି ପରିଡ଼ା ପ୍ରଥମେ ଠାକୁର ଘରେ ରଖି ପୂଜା କରୁଥିଲେ ଏବଂ 1942 ମସିହାରୁ ଠାକୁର ଘରେ ପୂଜା ହେଉଥିଲେ। ଏଠି ରଥଯାତ୍ରା ଆରମ୍ଭ କରି, ହଁ, ରଥଯାତ୍ରାଠୁ ଆରମ୍ଭ କରି ସ୍ନାନଯାତ୍ରା, ରଥଯାତ୍ରା, ଝୁଲଣ ସବୁ ଘରେ ହେଉଥିଲା।
1942।
ତାପରେ ମନ୍ଦିର ଠାକୁରଙ୍କ ସ୍ୱପ୍ନାଦେଶ ହେଲା ଯେ ନାଇଁ ଘରେ ଏମିତି ପୂଜା ନ କରିକି ଗୋଟେ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଉ, ମନ୍ଦିରରେ ମୁଁ ରହିବି। ନବକଳେବର ହେଇକି ମଧ୍ୟ ସେ ଠାକୁର ବିରାଜିତ ହେଇଥିଲେ ଘରେ। ତାପରେ ଠାକୁର ମନ୍ଦିର ଆରମ୍ଭ କରାଗଲା। ଏଇ ମନ୍ଦିର ଏଇଠୁ 82-83 ମସିହାରୁ ମନ୍ଦିର ଆରମ୍ଭ କରାଗଲା।
ପ୍ରତିଷ୍ଠା ହେଲା।
ପ୍ରତିଷ୍ଠା ହେଲା 2006 ମସିହାରେ ଏବଂ ଠାକୁର ଘରୁ ଆସିକି ସଦାସର୍ବଦା ପାଇଁ ମନ୍ଦିରରେ ବିରାଜମାନ କଲେ। ଏଇଠୁ ମନ୍ଦିର 2006ରୁ ସମସ୍ତ ନୀତି ପର୍ବପର୍ବାଣୀ, ଯାନିଯାତ୍ରା, ରଥଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା, ଦେବ ଦୀପାବଳି, ଅଷ୍ଟପ୍ରହରୀ, ଝୁଲଣ, ଏସବୁ ପ୍ରୋଗ୍ରାମ ସବୁ ଏଇଠି ମନ୍ଦିରରେ ଅନୁଷ୍ଠିତ ହେଉଛି।
ଧନ୍ୟବାଦ ଭାଇନା।
ଏଠି ଗୋଟେ ଅଛି ମନ୍ଦିର, ବୁଲି ଆସିବା।
ଛୋଟ ମନ୍ଦିର ଟିକେ ଅଛି, ଚଳିବ। ଦୁଇଟା ମନ୍ଦିର ଅଛି। ଗଣେଶ ମନ୍ଦିର। ଜୟ ଶ୍ରୀ ଗଣେଶାୟ ନମଃ। ତାଙ୍କ ବାହନ ଅଛି ମୂଷା। ଆଉ ଏ ମନ୍ଦିରରେ ବେଢ଼ା ତ ପଡ଼ିଛି, କ'ଣ ଦେଖିବା ମନ୍ଦିର କ'ଣ ଅଛି। ଏଇଟା ତ ଗଣେଶ ମନ୍ଦିର, ଏଇଟା କେଉଁ ମନ୍ଦିର ଦେଖିବା ଟିକେ।
ମନ୍ଦିର ଉପରେ ତ ନବଗ୍ରହଙ୍କର ମୂର୍ତ୍ତି ଅଛି। ଏଟା କେଉଁ ମା, ତାଙ୍କର ତ ନାଁ ନାହିଁ। ମାଆଙ୍କୁ ଟିକେ ଦର୍ଶନ କରିଦେବା। ମଙ୍ଗଳା କି ବିମଳା ହେଇଥିବ ଲାଗୁଛି। ଆଉ
ସବୁ ବେଢ଼ା ପଡ଼ିଗଲେ, ଭାଇନା ଆଉ ନାହାନ୍ତି।
ସେଠି ଯାଇଥିଲୁ ସେ ମନ୍ଦିରଟି।
ଆଇଲା ଏଇ ମନ୍ଦିରଟା ବୁଲିକି ଦେଖିବ ପୁରା ବ୍ୟବସ୍ଥା। ଗେଟ୍ଟା ଖୋଲୁନୁ, ଦେଖିବା ଏଇଟା କ'ଣ। ଖୋଲୁନୁ ଗେଟ୍।
ଏଠି ବି ନବଗ୍ରହଙ୍କର ମୂର୍ତ୍ତି ଅଛି ଉପରେ। ଦେଖିଥିବା ଏଟା କୋଉ ମା କି କ'ଣ ଅଛନ୍ତି।
ଲକ୍ଷ୍ମୀ ମା, ଜୟ ମା ଲକ୍ଷ୍ମୀ ମା। ଲକ୍ଷ୍ମୀ ମା ଅଛନ୍ତି।
ମନ୍ଦିର ନଜର ତ ବହୁତ ସୁନ୍ଦର ଅଛି ଜଗନ୍ନାଥଙ୍କର। ଏଇଠି ଲକ୍ଷ୍ମୀ ମନ୍ଦିର ଅଛି ଆଉ ଗଣେଶ ମୂର୍ତ୍ତି ମନ୍ଦିର ଅଛି। ଯଦି ଚ୍ୟାନେଲକୁ ମୋର ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।